ହରି ନମ ନାରାୟଣ ନମସ୍କୃତ୍ୟं ନରଶ୍ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟମୁଦୀରये। ମୁଖं କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ହିମାଧବ ପରମାନନ୍ଦ ହିମାଧବ। ପୁରୀ ରହିଛି ସର୍ବଜୀବ ସର୍ବଜୀବଙ୍କ କୟରେ ମନ ରହ ନିରନ୍ତର, ମନ ନିରନ୍ତର ରହ। ହା କୃଷ୍ଣ ବୋଲେ ଜୀବ ଯାଉ, ହା କୃଷ୍ଣ ବୋଲେ ଯାଉ ଜୀବ। ମତେ ଉଦ୍ଧାର ରାଧା ଦେବ ହରିଜନ ଶ୍ରୀଲା ମଧୁର ଲୈଲା ମାତ୍ର ସଦୋଷ କ୍ଷମା କରିବେ ବାସ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ଜଗତ୍ମಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ବ୍ରହ୍ମାନନ୍ଦಂ। ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ତ୍ରିଗୁଣଚତୁର୍ଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକନିତ୍ୟं ବିମଳମଚଳं ସର୍ବାଧିସାକ୍ଷିରୂପं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି। ହରିଦେବାୟ ନମೋ ନମଃ। ହରି ନମୋ ନାରାୟଣାୟ ନମୋ ନମଃ। କରାଳବିନ୍ଦनं ପଦାରବିନ୍ଦେ ମୁଖାରବିନ୍ଦେ ବିନିଶେୟାମं ବଟस्य ପତ୍ରस्य ପୁଟେ ଶୟନା ବାଳମୁକୁନ୍ଦं ନମାମି ସ୍ମରାମି। ବାଳं ମୁକୁନ୍ଦं ନମସି ସ୍ମରାମି। ବାଳମୁକୁନ୍ଦं ମନସି ସ୍ମରାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ବେ ବିବସ୍ୱୀମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଜିହ୍ବେ ବିକ୍ରେତୁଜି କାମं ନୀଳକୋପକନ୍ୟା ମୁରାରିପୀଡ଼ା ପୀତଧୃତମୂର୍ତ୍ତିं ଦଧ୍ୟାଦିକं ମୋହବଶପୋଚ୍ଚ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୃହେ ଗୃହେ ଗୋପବଧୂ କଦମ୍ବୀं ସର୍ବେ ମିଳିତ୍ୱା ସମବାପି ଯୋଗम्। ପୁଣ୍ୟାନି ନାମାନି ପଠନ୍ତି ନିତ୍ୟं ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ସୁଖं ଶୟାନି ନିଳୟं ନିଳପି ନାମାନି ବିଷ୍ଣୁं ପ୍ରବନ୍ତି ମତ୍ୟାନି। ନିତ୍ୟं ନପ୍ତତୟ ବ୍ରଜନ୍ତି ଗୋବିନ୍ଦ ଦାମୋଦର ମାଧବେତି। ଜିହ୍ବେ ସଦେବ୍ୟं ଭଜ ସୁନ୍ଦରାଣି ନମାମି କୃଷ୍ଣं ଶ୍ରୀମନୋହରାଣି। ସମସ୍ତଭକ୍ତାର୍ତିବିନାଶନାନି ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ସୁଖାବସାନେ ଇଦମେବ ସାରं ସୁଖାବସାନେ ଇଦମେବ ଗେୟं ଦେବାବସାनं ପଦମେବ ଜାପं ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ରାଧେ ବରଙ୍ଗୋପୁକେଶ ଗୋପାଳ ଗୋବର୍ଦ୍ଧନନାଥ ବିଷ୍ଣୁ ଜିହ୍ବେ ବିଶ୍ୱାମୃତମେତଦେବं ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ହରି ଓଁ ନମଃ। ବାଳମୁକୁନ୍ଦାୟ ନମୋ ନମଃ। ନିଗମଂ କଳ୍ପତରୁତଗଳିतं ଫଳଶୁଖାଦ୍ରବମନ୍ତ୍ର ସଂଯୁକ୍तं ପିବତ ଭାଗବତ ରସମାଳାୟ ମୁହୁରହୋ ରସିକା ଭୁବି ଭାବୁକ ହରିବୋଲନ୍ଦକବାରେ ହରି ହରି ବୋଲ। ଷଷ୍ଠ ଅଧ୍ୟାୟ। ଷଷ୍ଠରେ ବିରାଟ ପୁରୁଷ ବିଭୂତି ବର୍ଣ୍ଣନା ବିଶେଷ।
ବ୍ରହ୍ମା ଉବାଚ। ଶୁଣ ନାରଦ ମହାଋଷି, ବିରାଟ ରୂପେ ବ୍ରହ୍ମରାଶି। ବ୍ରହ୍ମାଣ୍ଡ ମଧ୍ୟେ ପ୍ରବେଶିଲା ଯେ ଅଙ୍ଗୁ ଯେବା ପ୍ରକାଶିଲା, ତାହା କଳ୍ପିବା ତୋତେ ଭଲେ ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରି ତୁଲେ। ବଚନ ବର୍ଣ୍ଣି ମୁଖେ ବସେ ଜଣେ ତା ଶବଦ ପ୍ରକାଶେ ଶପଥ ଛନ୍ଦ ଧାତୁ ଯେତେ ଦେହରେ ବସେ ତା ବାହ୍ୟତେନ ବାହ୍ୟନ୍ତେ। ଏ ରସନା ଖଳ ରସେ ରସେ ଜଳାଧିପତି ଯହିଁ ବସେ। ସେ ଦେବ ପିତୃ ନରଙ୍କର ଅନ୍ନର ସ୍ଥାନ ଯେ ଆବର। ପ୍ରାଣ ସହିତେ ଦଶ ପ୍ରାଣୀ ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣୀ। ନାସା ବିବରେ ଆଶା କଲେ ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ ସୂର୍ଯ୍ୟ ପ୍ରକାଶ ଦୃଷ୍ଟି ପଥେ। ଶବଦ ଅର୍ଥେ କର୍ଣ୍ଣବେନି ଦିଗ ବସଇ ତୀର୍ଥ ଘେନି। ସେ ଦେବ ଦେହ ଦେହେ ଚର୍ମ ଦେଶେ ସ୍ୱରସ ପବନ ପ୍ରକାଶେ। ସେ ସର୍ବ ଯଜ୍ଞ ବସ୍ତୁ ସାର ସର୍ବ ସୌଭାଗ୍ୟର ଯେ ଘର। ଏ ଚର୍ମ ଉପରେ ଲୋମ ଭେଦି ସେ ବୃକ୍ଷ ଜଣେ ଯଜ୍ଞ ସାଧି। ଏ କେଶ ପ୍ରକାଶ ମୁଣ୍ଡେ ତାଡ଼ି ଏ ମୁଣ୍ଡେ ଧାଡ଼ି ସେ ପାଦେ କରେ ନଖ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା ପାଷାଣ ଲୋହ ମେଘ ପ୍ରଭା। ବାସବ ଆଦି ଦିଗ ପାଳେ ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ତିନି ଭୁଲକ ଭୁବ ସର୍ଗ ଘେନି ସେ ସର୍ବକୁଳସ। ହେ କୁଶଳ କାରଣ ସକଳ ଭୟ ନିବାରଣ ସେ ହରି ଚରଣ କମଳ ସକଳ କାମ ବର ସ୍ଥଳ। ସେ ସର୍ଗ ଶୁକ୍ର ଏ ଘନ ରସ ଯା ନେତ୍ରେ ପ୍ରଜାପତି ବାସ ମନ ଇନ୍ଦ୍ରିୟ ଏ ରସେ ରସେ ଜନନେ ପ୍ରଜାପତି ବସେ ସନ୍ତାନ ସନ୍ତାନ ଅର୍ଥେ ଯେ କଳ୍ପିତ ସମ୍ଭୋଗ କାମେଣ ନିର୍ବୁତ୍ର ନିରୁତ୍ର ମଳ ଉତ୍ସର୍ଗ ମୂଳ ଦ୍ୱାରେ ଜମ ବସ ଅଧିକାରେ। ଏ ନଳୀ ସମୂହେ ନଦୀ ନଦେ ଗିରି ସମୂହେ ଅଭି ଅସ୍ଥି ଭେଦେ ତା ଏ ଗୁଦ ହିଂସା ଲକ୍ଷ୍ମୀର ମରଣ ଯାତନାର ଘର। ପରାଭବତା ପୃଷ୍ଠ ଦେଶେ ଅଧର୍ମ ସଙ୍ଗେ ତମ ବସେ। ଶପଥ ସିନ୍ଧୁ ଗର୍ଭେ ରହି ଯୋଜନେ ଦୃଷ୍ଟି ଦୃଷ୍ଟି ପୃଷ୍ଟି ବହି। ହେ ଉଦରେ ମୃତ୍ୟୁ ହୃଦୟ ଦେଶେ ସର୍ବବ୍ୟାପକ ମନ ବସେ ବିରାଟ ଆତ୍ମା। ଦେହ ମଧ୍ୟେ ବସଇ ସକଳ ସମ୍ପଦେ ଧର୍ମ ସଙ୍ଗ ତେ ପଦ୍ମ ଯୋନି ତୋ ସଙ୍ଗେ କୁମାରଙ୍କୁ ଘେନି। ବିଜ୍ଞାନ ତତ୍ତ୍ୱ ରୁଦ୍ର ସଙ୍ଗେ ସର୍ବେ ଆଶ୍ରିତ ଆତ୍ମା ଭାଗେ ବ୍ରହ୍ମା ନାରଦ ଭବବାଦୀ ମୁନି ଯେତେ ବେଦବାଦୀ ସୁର ଅସୁର ନର ନାଗ ଯେ ସରୀସୃପ ଖୁଗ ମୃଗ ଗନ୍ଧର୍ବ ଅପସରୀ ଯକ୍ଷ ବୃତ ଉରଗ ପଶୁ ରକ୍ଷ ପିତର ସିଦ୍ଧ ବିଦ୍ୟାଧର ଚାରଣ ଆଦି ଯେ କିନ୍ନର ବୃକ୍ଷ ଔଷଧି ଲତା ଯେତେ ବିବିଧ ଜୀବଙ୍କ ସମତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରକ୍ଷ ଏ ତାରା ସମୂହ ତେଜେ ଝାଳି ଝାଳି ଜୀମତ ପ୍ରକାଶ ବିଜୁଳି ତା ତନୁ ଏ ସର୍ବ କାରଣ ଭୂତ ଭବିଷ୍ୟ ବର୍ତ୍ତମାନ। ଏ ରୂପେ ବିଶ୍ୱ ସଂସାର ପ୍ରକାଶେ ଯାହାର ଶରୀର। ଏ ବିତସ୍ତି ମାତ୍ର ମଧ୍ୟେ ରହେ ଏକ ଅନେକ ଜନ୍ତୁ ଦେହେ। ହରି ବୋଲାନନ୍ଦ କୁମାର ହରି ହରି ବୋଲ। ଭିତରେ ରହେ ପ୍ରାଣ ତେ ଯେ ପ୍ରକାଶେ ଅନ୍ତର ବାହ୍ୟ ଯେ ଅଭୟ ଅମୃତ ଈଶ୍ୱର ଜନ୍ମ ମରଣ ଆର ପାର। ଏ ତାହାଙ୍କ ତାର ଏମନ୍ତ ମହିମା ଏଣୁ ଦୁସ୍ତର ଗୁଣ ସୀମା। ପାଦେ ଅଶେଷ ଭୂତ ବସେ ଅମୃତ ଭୟ ମେଷ କୋଷେ କ୍ଷମ କୋଷେ ତ୍ରିଲୋକ ଊର୍ଦ୍ଧ୍ୱେ ତିନି ଲୋକ କହେ ଆଭୟ କ୍ଷମ ସୁଖ। ଯେ ପ୍ରଜାଶ୍ରମେ ଧର୍ମ ଚିନ୍ତେ ତ୍ରିଲୋକ ବ୍ରହ୍ମେ କଦା କଦାଚ ସେ ଆଶ୍ରମେ ରମନ୍ତି ତ୍ରିଲୋକ୍ୟ ବାହ୍ୟ ତାଙ୍କ ସ୍ଥିତି ଜୀବର ଏହି ବେନି ଗତି ବିଦ୍ୟା। ହେ ବିଦ୍ୟା ବିଦ୍ୟା ଭାବେ ନନ୍ତି ଉତ୍ତର ଦକ୍ଷିଣ ଅୟନ ଭୋଗା ସର୍ବକର ସାଧନ ଯାହାର ଅଂଶେ ମାୟାମୟ ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ।
ହେ ବିରାଟ ରୂପେ ଜାତ ହୁଏ କିରଣ ଯେହ୍ନେ ସୂର୍ଯ୍ୟ ଦେହେ, ଯାହାର ନାଭି ପଦ୍ମ ଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ ଯେ ଅବା ତାହାର ଦେହେ ନାହିଁ। ଏ ତାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ଏ ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଯେ ଅବା ସମ୍ପାଦି ଯଜ୍ଞନ। ହେ ଯଜନ ଦେବ ପିତୃ ତ ସେ ଯେ କାଳ ଯିବା ପୁଣ୍ୟ ଦେଶେ। ହେ ଯେତେ ପାତ୍ରରେ ଯଜ୍ଞ କରି ମନ୍ତ୍ର ଔଷଧି ଆଦି କରି ସ୍ନେହ ରସ ଯେ ଲୌହ ଆଦି ମୂର୍ତ୍ତିକା ଜଳ ଯେ ସମ୍ପାଦି ରୁକୁ ଯେ ସାମତିନି ଚତୁର। ଏ ହୋମ କର୍ମ ଘେନି ଯେ ନାମ ମଧ୍ୟେ ଯେ ବା ମନ୍ତ୍ର କିବା ଯିବା ଦକ୍ଷିଣା ଯିବା ବ୍ରତ ଦେବତା ଅନୁକ୍ରମ କଳ୍ପ ଯେ ତନ୍ତ୍ର ଯେ ଅବା ସଂକଳ୍ପ ଯେ ଗତି ଯଜ୍ଞ ଯେ ମତି ଯେ ସର୍ପ ସମର୍ପଣ ପ୍ରାୟଶ୍ଚିତି ଯଜ୍ଞ ସମ୍ଭାରତା ଶରୀରେ ଲଭିଲେ ଜନ ଉପକାରେ। ତାର ବିଭୂତି ତାର ସଙ୍ଗେ ଯଜ୍ଞ ଆରାଧି ଅଭିଭର୍ଗେ। ଏ ପୂଜିଲେ ପୁରୁଷ ପୁରାଣ ତେଣୁ ସଂସାର କାରଣ ସକଳ ଯଜ୍ଞ ଭାଗେ ଚିନ୍ତି ମୋ ପଛେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତ ବିଧି କର୍ମକାଣ୍ଡେ ପୂଜିଲେ ତାହାର ଚରଣେ ବିଧି ବିଧାନ ଆଚରଣେ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ମନୁବସି ଦାନବ ମାନବ ସହିତ ଯଜ୍ଞ ପୂଜିଲେ ବେଦ ମତେ। ସେ ହରି ଅଙ୍ଗେ ଜଗତ ଯଜ୍ଞ ପୂଜି ସମାହିତ ସେ। ଏ ଯେ ସ୍ୱୟଂ ନିର୍ଗୁଣ ଅନନ୍ତ ମାୟା ଗୃହୀତେ ଗୁଣବନ୍ତ। ତାହାର ଆଜ୍ଞା ଶିରେ ବହି ମୁଁ ଏ ସଂସାର ସରଜଇ। ହେ ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶ ଶଙ୍କର। ସୃଷ୍ଟି ପାଳନ ସଂହାରଣ ଏ ଆଦି ତ୍ରିଗୁଣ କାରଣ ସେ ମାୟାଧର ନର ହରି ଖେଳର ସୃଷ୍ଟି ଲୀଳା କରି ତୁ ଯାହା ପୁଛିଲୁ ପ୍ରସ୍ତାବେ। ସଂକ୍ଷେପେ କହିଲି ମୁଁ ଏବେ ସତ ଅସତ ରୂପ ଯେତେ ମାୟା କଳ୍ପିତ ଏ ଜଗତେ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ମୋର ବଚନ ହେ ନାରଦ କେବେ ହିଁ ନୁହେଁ ମିଥ୍ୟାବାଦ। ମୋର ମନ ସତ୍ୟ ସ୍ଥିତି କେବେ ହିଁ ନୁହେଁ ମିଥ୍ୟା ଗତି। କେବେ ମୋହର ଇନ୍ଦ୍ରିୟ ଗର୍ଭେ ନ ଯାନ୍ତି ଅସତ୍ୟ ଅମାର୍ଗରେ ଅମାର୍ଗେ। ଯେଣୁ ମୋ ହୃଦୟ ନାରାୟଣ ଉତ୍କଣ୍ଠା ଭାବେ ସ୍ମରଣ ତପ ସମାଧି ମୋର ସ୍ଥିତି ମୁଁ ପ୍ରଜାପତିଙ୍କର ଗତି। ଯୋଗେ ନିର୍ଗୁଣ ନିପୁଣ ସମାହିତ ତେଣୁ ମୁଁ ଆତ୍ମା ଯନ୍ତ୍ରେ ଜାତ। ଏ ତେବେ ହିଁ ନ ଜାଣିଲି ତାକୁ ଆନ କି ଅଛି ଜାଣିବାକୁ। ତାର ଚରଣେ ନମସ୍କାର ଯା ଭାବେ ତୁଟଇ ସଂସାର। ଶୁଭ ମଙ୍ଗଳ ସ୍ତୁତ୍ୟୟନ ଆନନ୍ଦ ମୂଳ ମାୟାଧାମ ବ୍ରହ୍ମାଦି ଦେବେ ଅଗୋଚର ଅଗଣ୍ଡ ମହିମା ଯାହାର। ଆତ୍ମାରେ ଆତ୍ମା ମାୟା କରେ ନୀଳାରେ ବିହରେ ସଂସାରେ। ସୋୟା ସମାୟା ସେ ହିଁ ନ ଜାଣଇ ସେ ଅବା ପରେ ଜାଣଇ। ହରି ବୋଲନ୍ଦେ କବାରେ ହରି ହରି ବୋଲ। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗଗନ ଜନ୍ନେ ଯେନେ ବିଶ୍ୱରୂପୀ ମୁଁ ଯାର ଗତି ନ ଜାଣଇ ତୁ ତା କାହିଁ ପ୍ରବେଶିବୁ ତହିଁ। ଭବ ନ ପାରେ ଯାକୁ ଚିହ୍ନି ଦେବେ ଜାଣିବେ କାହିଁ ଗତି। ଏ ଭବ ନ ପାରେ ଯାକୁ ଚିନ୍ତି ଦେବେ ଜାଣିବେ କାହିଁ ଗତି। ତାର ମାୟାରେ ମୋହି ହୋଇ ତା ରୂପ କି ନ ଜାଣଇ। ଆତ୍ମାର ସମ ଆମ୍ଭେ ଜାଣୁ କେ ତାର ରୂପ ପରିମାଣ। ଯା ଅବତାର କର୍ମ ମାନ ମୁଁ ଆଦି କରନ୍ତି ଗାୟନ। ହେ ତତେ ଜାଣିବୁ ଆମ୍ଭେ କାହିଁ ଯାହାର ଆଦି ଅନ୍ତ ନାହିଁ। ଯାର ଚରଣେ ଆମ୍ଭେ ମନ ମୁତେ ମାୟା ରୂପ ବଳେ ଭ୍ରମୁ ଯେ ଆଦି ପୁରୁଷ ମୁରାରୀ କଳ୍ପ କଳ୍ପ କେ ସୃଷ୍ଟି କରି। ଆତ୍ମାରେ ଆତ୍ମା ରୂପ ମିଳେ ଆତ୍ମାକୁ ଆପେ ହରେ ପାଳେ। କେବଳ ଶୁଦ୍ଧ ଜ୍ଞାନମୟ ସତ୍ୟ ସ୍ୱରୂପ ସର୍ବଦେହେ ଅନାଦି ଅନନ୍ତ ନିର୍ଗୁଣ ନିତ୍ୟ ଅବ୍ୟୟ ନାରାୟଣ। ଏ ଶୁଣ ନାରଦ ମନ ଦେଇ ଯେମନ୍ତେ ତାହାକୁ ଜାଣଇ। ପ୍ରଶାନ୍ତ ଆତ୍ମା ମୁନି ଗଣେ ନିର୍ମଳ ଅନ୍ତର କାରଣେ କରଣେ ସମାଧି ଯୋଗ ବଳେ ଚିନ୍ତି ଆତ୍ମାରେ ଆତ୍ମାକୁ ଦେଖନ୍ତି। ଅସତ୍ୟ ତର୍କ ଯେବେ ଥାଇ ତେବେ ତା ଭାବ ନ ଜାଣଇ। ପରମ ପୁରୁଷ ମୁରାରୀ ଆଦି ଅବତାର ତନୁ ଧରି କାଳ ସ୍ୱଭାବ ସଙ୍ଗେ ମନ ଯେ ନିତ୍ୟ ଶୁଦ୍ଧ ବହି ଚୈତନ୍ୟ ଏ ଦ୍ରବ୍ୟ ବିକାର ତିନି ଗୁଣ ଦେବେ ସମେତେ ଇନ୍ଦ୍ରିଗଣ ବିରାଟପୁରେ। ଏ ରୂପେ ଯାହା ମାଝେ ସ୍ଥାବର ଆଦି ଦେହେ ବିଜେ ବ୍ରହ୍ମା ଶଙ୍କର ଯଜ୍ଞପତି ଦକ୍ଷାଦି ଯେତେ ପ୍ରଜାପତି ତୁ ଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ ଗରୁଡ଼ ଆଦି କ୍ଷକ ପାଳେ ପୁଲକ ସପଦ ପାତାଳେ ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ ରାକ୍ଷସ ସୁରୀ ଶ୍ରୁପ ନାଗେ ବାସୁକି ଆଦି ମୋହଲୋକ ରଗେ ଋଷିଙ୍କ ମଧ୍ୟ ଶ୍ରେଷ୍ଠ ଯେତେ ଯେ ପିତୃଗଣଙ୍କ ସମତେ। ଏ ଦୈତ୍ୟ ଦାନବ ସିଦ୍ଧ କୂଳ ପ୍ରେତ ପିଶାଚ ଭୂତ ବଳ ଏ କୁଷ୍ମାଣ୍ଡ ଜଳ ଜୀବ ଯେତେ କିଏ ପଶୁ ପକ୍ଷୀ ଯେତେ ଯେ ଆନେ ଛନ୍ତି ଯହିଁ ଯେତେ ତେଜ ବିକ୍ରମ ବଳ ଜ୍ୟୋତେ କମଳା ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି ପ୍ରଧାନ ଗୁଣ ଯେ ବା ଭୂତେଜ ଜଗତ ମଧ୍ୟେ ଛନ୍ତି ଯେତେ ସର୍ବ ପର ତତ୍ତ୍ୱ ଯେ ସେହି ତାହାର ବିଭୂତି ଅଟଇ ସର୍ବସାର ତା ଶରୀର। ଏ ଯେ ବିଷ୍ଣୁ ନୀଳା ଅବତାର ସେ ନୀଳା କଥା ହରି ଏ ଗୀତସ୍ୱରେ ପଶାଇ ଯାର କର୍ଣ୍ଣ ଦ୍ୱାରେ ସର୍ବ ସର୍ବ ଦୂରିତ ତମନାଶେ ଯେ ବାବନ ବଦନେ ନିତ୍ୟ ଘୋଷେ ଶୁଣ ନାରଦ ମନ ଦେଇ ନୀଳା ନୀଳାନୁକର୍ମେ କହିବ ଅମୃତ କୃଷ୍ଣ ନୀଳା ରସ ଶ୍ରୁତି ଯୁଗଳେ ପ୍ରଗ୍ରାସ ତାହାଙ୍କ ଚରଣ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତୃତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ ହରିବୁଲନ୍ଦ କବାରେ ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାୟ ଦ୍ୱିତୀୟ ସ୍କନ୍ଧେ ବ୍ରହ୍ମା ନାରଦ ସମ୍ବାଦେ ନାମ ଷଷ୍ଠୋऽଧ୍ୟାୟ ସପ୍ତମୋऽଧ୍ୟାୟ। ଯେ ଅବତାରେ ଯେବା କର୍ମ ତାର ପ୍ରୟୋଜନ ଗୁଣ ନାରଦ ବ୍ରହ୍ମା ଯା କହିଲେ ତାହା ବର୍ଣ୍ଣନ ସପ୍ତମରେ। ବ୍ରହ୍ମା ଉବାଚ ଶୁଣ ନାରଦ ମୁନିବର ଭୂତ ଭବିଷ୍ୟ ଅବତାର ଅଶେଷ ଜନଙ୍କର ହିତେ ଶୁଣ କହିବା ତୋ ଅଗ୍ରତେ। ହରି ବୋଲାନ୍ଦ କବାରେ ହରି ହରି ବୋଲ। ହରି ଭୀମସାପିରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସିଦ୍ଧମ ସିଦ୍ଧಂ ବା ପ୍ରଭୁ ମମ ଦୋଷ ନ ବିଦ୍ୟତେ। ହରି ଓଁ କ୍ଲିଂ କୃଷ୍ଣାୟ କୃଷ୍ଣାର୍ପଣମସ୍ତୁ।